ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେଲେ କିପରି ହେବ ଆସନ ଭାଗବଣ୍ଟା, ଏଥିପାଇଁ ଦିଲ୍ଲୀରେ ଚାଲିଛି କସରତ। ଦିଲ୍ଲୀ ଯାଇଛନ୍ତି ବିଜେଡିର ଦୁଇ ପ୍ରମୁଖ ନେତା, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଓ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ରାଜ୍ୟ ବିଜେପି ନେତାମାନେ ଦିଲ୍ଲୀରେ ଥିବାବେଳେ ଦୁଇ ପ୍ରମୁଖ ବିଜେଡି ନେତାଙ୍କ ଦିଲ୍ଲୀ ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଦିଲ୍ଲୀରେ 2 ଦିନ ଧରି କେନ୍ଦ୍ରୀୟ ନେତାଙ୍କ ସହ ରାଜ୍ୟ ବିଜେପି ନେତାଙ୍କ ଘନ ଘନ ବୈଠକ ଜାରି ରହିଛି। ଗତକାଲି ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ବାସଭବନରେ ବିଜେପି ନେତା ଆଲୋଚନା କରିଥିବା କୁହାଯାଉଛି। ଆସନ୍ତା 12 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିବେ ଓ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ମେଣ୍ଟ ଘୋଷଣା କରିପାରନ୍ତି। ସୂଚନା ଅନୁସାରେ ଲୋକସଭାରେ ବିଜେଡି 7ଟି ଆସନରେ ଲଢ଼ି 14ଟି ଲୋକସଭା ଆସନ ବିଜେପିକୁ ଛାଡ଼ିପାରେ। ସେହିପରି ବିଧାନସଭାରେ ବିଜେଡି ଅତି କମ୍ରେ 102 ଆସନ ନିଜ ପାଖରେ ରଖିପାରେ ଆଉ 45ଟି ଆସନ ବିଜେପିକୁ ଦେଇପାରେ। ହେଲେ କାହାକୁ କେତେ ଆସନ ମିଳିବ ତାହା ସ୍ପଷ୍ଟ ହୋଇନାହିଁ। ଆଜି ସୁଦ୍ଧା ଏନେଇ ଚିତ୍ର ସ୍ପଷ୍ଟ ହେବ ବୋଲି କୁହାଯାଉଛି। ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେଲେ କିପରି ହେବ ଆସନ ଭାଗବଣ୍ଟା, ଏଥିପାଇଁ ଦିଲ୍ଲୀରେ ଚାଲିଛି କସରତ। ଦିଲ୍ଲୀ ଯାଇଛନ୍ତି ବିଜେଡିର ଦୁଇ ପ୍ରମୁଖ ନେତା, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଓ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ରାଜ୍ୟ ବିଜେପି ନେତାମାନେ ଦିଲ୍ଲୀରେ ଥିବାବେଳେ ଦୁଇ ପ୍ରମୁଖ ବିଜେଡି ନେତାଙ୍କ ଦିଲ୍ଲୀ ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଦିଲ୍ଲୀରେ 2 ଦିନ ଧରି କେନ୍ଦ୍ରୀୟ ନେତାଙ୍କ ସହ ରାଜ୍ୟ ବିଜେପି ନେତାଙ୍କ ଘନ ଘନ ବୈଠକ ଜାରି ରହିଛି। ଗତକାଲି ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ବାସଭବନରେ ବିଜେପି ନେତା ଆଲୋଚନା କରିଥିବା କୁହାଯାଉଛି। ଆସନ୍ତା 12 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିବେ ଓ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ମେଣ୍ଟ ଘୋଷଣା କରିପାରନ୍ତି। ସୂଚନା ଅନୁସାରେ ଲୋକସଭାରେ ବିଜେଡି 7ଟି ଆସନରେ ଲଢ଼ି 14ଟି ଲୋକସଭା ଆସନ ବିଜେପିକୁ ଛାଡ଼ିପାରେ। ସେହିପରି ବିଧାନସଭାରେ ବିଜେଡି ଅତି କମ୍ରେ 102 ଆସନ ନିଜ ପାଖରେ ରଖିପାରେ ଆଉ 45ଟି ଆସନ ବିଜେପିକୁ ଦେଇପାରେ। ହେଲେ କାହାକୁ କେତେ ଆସନ ମିଳିବ ତାହା ସ୍ପଷ୍ଟ ହୋଇନାହିଁ। ଆଜି ସୁଦ୍ଧା ଏନେଇ ଚିତ୍ର ସ୍ପଷ୍ଟ ହେବ ବୋଲି କୁହାଯାଉଛି।